ହ୍ୟାଲୋ, ପ୍ରବୀଣ ଭାଇ ସାଙ୍ଗେ ଅଛନ୍ତି, ଆସ, ଆସିଲେ ଯିବା। ତ ଚାଲ, ଆଙ୍କେ ବି ମୋର ଏବେ ନୂଆ ସବସ୍କ୍ରାଇବର ହେଇଗଲେଣି। ତ ହାଇ ବାଇ ଟିକେ କରିଦିଅ ଆମ ସାଙ୍ଗମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ କେତେଟା ହେଇଛି? ସରି ଭାଇ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ। କ'ଣ ହେଇଛି ନା, ଦେଖିପାରିଲେ ନା, ମାନେ 2ଟା ବାଜୁଛି। ଇଭିନିଂ ହେବ ନା ଆଫ୍ଟରନୁନ୍ ହେବ ନା କ'ଣ ହେବ ମୁଁ ବି ଜାଣିନି, ଛାଡ଼। ତ ଚାଲ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଗୋଟେ କରିକି ଯିବ, ହେଲା। ତ ଚାଲ, ହାଲିଆ ଟିକେ ମାରେ, ଆମର ଫର୍ଚୁନରଟା କାଢ଼ିବା। କାଢ଼ିକି ଏବେ ଯିବା। ଆମେ କେଉଁଠି ଯିବା? ଜୟପୁର, କୋରାପୁଟ। ଚାଲ, ରେଡ଼ି ହେଇକି ସେଇଠି ଯିବା। ଚାଲନ୍ତୁ, ଗଲା ପରେ ଗାଡ଼ି କାଢ଼ିବା, ରେଡ଼ି କରିଦେବା, ତାପରେ ଦେଖା ହେବା, ହେଲା। ଚାଲ, ଆମର ଫର୍ଚୁନର ଏଇଠି ପୁରା ଗୁଡ଼ା ଗୁଡ଼ି ହେଇକି ଅଛି, ଆକୁ ରେଡ଼ି କରିଦେବା। ତ ଚାଲ, ସବୁ ସେଟର ପେଟର ଉଠେଇବା, ଉଠେଇ କରି ପୁରା ଚକାଚକ କରିଦେବା, ତାପରେ ଦେଖା ହେବା, ହେଲା।
5 minutes later.
ତ ସାଙ୍ଗମାନେ ଚାଲନ୍ତୁ, ତ ଫାଇନାଲି ମୋର ଗାଡ଼ି ପୂଜାପୂଜି ସରିଲା। ମୁଁ ବି ଗାଡ଼ି ଏବେ ଷ୍ଟାର୍ଟ ମାରିଲି, ଆଉ ବାକି ଗ୍ୟାରେଜରୁ ଓହ୍ଲେଇବାର ରେଡ଼ି କରିବା। କିନ୍ତୁ ମୋ ହାଲତ ପୁରା ଜାଳମଳିରେ ଘାଇଲା। କପଡ଼ା ବି ମୋର ରୁମାଲ କିଛି ନାହିଁ, ଗାଡ଼ି ପୋଛିବା ରୁମାଲ କି ଅଛି, ସେଥିରେ ପୋଛିବା କି ମୁହଁ। ଚାଲ, ତ ମୁହଁ ହାତ ଗୋଡ଼ ଧୁଆ ଧୁଇ ହେଇଯିବା ସିନା, ତାପରେ ଗାଡ଼ି ଓହ୍ଲେଇ ସାରିଲା ପରେ, ହେଲା। ଟିକେ ଏସିଟା ଟିକେ ବାଜ ରେ ବାବା। ଭଲ ଗାଡ଼ି ପୁରା କୁଲିଂ କରିଦେବା, ତାପରେ ବାହାରି ପଡ଼ିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ତ ରେଡ଼ି ହଉ ହଉ 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ବାହାରିନୁ। କେତେବେଳେ ପହଞ୍ଚିବା କିଛି ଜଣା ପଡ଼ୁନି। ସାର୍ ତ ରାଗି କରି ଚାଲି ଚାଲି ପଳେଇଲେ। ଚାଲ, ଆମ ଫର୍ଚୁନର ବି ସବୁ ରେଡ଼ି, ଆମେ ଭିତରେ ବସି ପଡ଼ିବା। ଗାଡ଼ି ଷ୍ଟାର୍ଟ କରିକି ରଖିଛି ସେତେବେଳରୁ, ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ରୁହ, ଚାଲ, ଆମ ଫର୍ଚୁନରଟା ସେପଟେ ଅଛି, କିନ୍ତୁ କ'ଣ ଟିକେ ଜଳଖିଆ ହେଇଯାଉ ବୋଲି କହିଲେ ମ୍ୟାଡ଼ାମ୍। ତ ସେ ଗରମ ଗରମ କ'ଣ ବାହାରିଛି, ସେଇଟା 4ଟା ନେଇଯିବା, ଗାଡ଼ିରେ ବସି ବସି ଖାଇଦେବା, ଆଉ ଡେରି କରିବା ନାହିଁ। ଚାଲ, ବର୍ତ୍ତମାନ କେତେ ରାମନାଗୁଡ଼ା ପହଞ୍ଚିଲୁ, କେତେବେଳେ ପହଞ୍ଚୁ ପହଞ୍ଚୁ ଆମକୁ 10ଟା ବାଜିବ ବୋଧେ କୋରାପୁଟ। ଦେଖିବା କେତେବେଳେ ବାଜୁଛି, ଦେଖାଯାଉ। ଆଉ ତାହେଲେ ଆଉ ଡେରି କରିବା ନାହିଁ, ଜଲ୍ଦି ବାହାରିବା ଆଉ।
A few moments later.
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଜୟପୁରରେ ପହଞ୍ଚି ସାରିଲୁଣି। ତ ଏବେ ପହଞ୍ଚୁ ପହଞ୍ଚୁ କେତେ ସେ 9:30 ନା କେତେ ବାଜିଗଲାଣି। ତ ଚାଲ, ଏବେ କ'ଣ ଏଇଠି କ'ଣ ପିଲା, ଛୋଟ ପିଲାର ଏକୋଇଶିଆ ନା କ'ଣ ନା କ'ଣ ଭୋଜି ବି ଅଛି, ସେଇଟା ଖାଇଦେବା, ତାପରେ ଜଲ୍ଦି ଜଲ୍ଦି ଆଉ ଥରେ ଗୁଣପୁର ରିଟର୍ନ। କ'ଣ ହେଇଛି ନା, ତ ମୁଁ ତୁମ ଗାଡ଼ିରେ ଆଗେ ବସି ପଡ଼େ, ବସି ସାରିଲା ପରେ ମୁଁ ତୁମ କଥା ହୁଏ। କ'ଣ ହେଇଛି କି ନା, ଆମେ ଆସିଲା ବେଳକୁ ସେ ଗୁମୁଡ଼ା ସାଇଡ଼୍ ପଟରୁ ଆସିଥିଲୁ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ହେଲା। ତ ସେଥିପାଇଁ ବୋଲି ସେଇଠି ଟିକେ ପୁରା ରାସ୍ତା ପୁରା ଜାମ୍ ହେଇକି ଥିଲା, ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ କରିଥିଲେ ବୋଧେ। ଆଉ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, 3 ଜଣ ସ୍ପଟ୍ ଡେଡ଼୍। ସେଥିପାଇଁ ବୋଲି ଟିକେ ଗାଡ଼ି ଗୁଡ଼ାକ ଅଟକା ଅଟକି କରିଥିଲେ ନା, ସେଥିପାଇଁ ବୋଲି ଟିକେ ସମୟ ରହିଗଲୁ। ଆଉ ଆସିଲା ପରେ ବି ସେ ରାୟଗଡ଼ା ପାଖରେ ବି ଟିକେ ରହିଗଲୁ। ହଁ, ଭଲରେ ଭଲରେ ପହଞ୍ଚିଲୁ, କିନ୍ତୁ ଟିକେ ରହି ରହି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଆଉ କେତେଟା ବାଜିଲାଣି? 9ଟା, ହଁ ଠିକ୍ ତ, ଆଉ 9ଟା ସେ 23 ବାଜିଛି। ତୁମକୁ ଦେଖାଯାଉଥିବ କି ନାହିଁ କି, ମୋ ମୋବାଇଲ କ୍ୟାମେରା ତ ବହୁତ ପୁରା ସୁଟ୍ ହେଇଯାଉଛି। ତ ଚାଲନ୍ତୁ, ଏବେ ପାଇଁ ରହିବା। ଆଉ ଯଦି ମାର୍କେଟ କୁଆଡ଼େ ଯିବା କହିଲେ ବୁଲାବୁଲି କରିଥିଲେ ହେଇଥାନ୍ତା। ସେ ପ୍ରବୀଣ ଭାଇ ବୋଲି ଅଛି ମାଲକାନଗିରିର, ତାଙ୍କେ ଯଦି କହିଲେ ଯିବା କୁଆଡ଼େ କହିଲେ ବୁଲାବୁଲି କରିକି ଆସିବା, ଯଦି ନାହିଁ କହିଲେ ନାହିଁ। ଆଉ ମୁଁ ଫର୍ଚୁନର ନେଲେ ହେବ, କିନ୍ତୁ ପୁରା ଚଟିଆ ଗଳିଟା, ଆଉ ନେଉଥିବୁ ଆଣୁଥିବୁ, ମାନେ ସେ ମେନ୍ ରୋଡ଼ରୁ ଏ ଭିତରକୁ ଆସିବା ପାଇଁ ମୋତେ 15 ମିନିଟ୍ ଲାଗିଲା। କାହାର ବାଇକ୍ ରହିଯାଇଛି, କାହାର କି ସେପଟୁ ଗୋଟେ କାର୍ ପଳେଇ ଆସିଲେ ବଡ଼ ବାଦା ବାଇରେ। ଚାଲନ୍ତୁ, ଏଇଟା ଆମେ କେଉଁ ଜାଗାରେ ଅଛୁ ନା କ'ଣ, ରଜାନଗର ନା ରଜା ସାହି ନା ରଜାନଗର ଏରିଆରେ ଅଛୁ ଏବେ। ଦେଖିବା କ'ଣ ଖାଇବାକୁ ଦେଉଛନ୍ତି, ଖାଇଦେବା, ତାପରେ ବାହାରିବା ସିନା, ହେଲା ନା କ'ଣ କହୁଛ? ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଚାଲନ୍ତୁ। ତ ଚାଲ, ଏବେ ପାଇଁ ରହିବା ଟିକେ। ନାନୁ ମ୍ୟାମକୁ କ'ଣ କରୁଛ କ'ଣ ନାହିଁ ଟିକେ ପନ୍ ପାନ୍ ଟିକେ କରି ଲଗେଇଦେବା। ତ ସାଙ୍ଗମାନେ ଚାଲନ୍ତୁ, ତ ଆରେ ଭାଇ, କ'ଣ କାର କ'ଣ ଗୀତ ଆସିଲା ନା କ'ଣ? ଫର୍ଚୁନରରୁ ମୁଁ ଡାଇରେକ୍ଟ ଏପଟେ ଆସିଛି, କ'ଣ ନା ଯେଉଁଟାକି ପ୍ରବୀଣ ଭାଇ ବୋଲି କହୁଥିଲି, ଯିଏକି ମାଲକାନଗିରିର।
ତ ତାଙ୍କ କିଆ ସେଲ୍ଟସ୍ ନା ସେ କ'ଣ ଗାଡ଼ିରେ ଆସିଛି, ଦେଖିବା। ତାଙ୍କେ କହିଲେ କି ଚାଲ ସୋମନାଥ ଭାଇ, ଆମର କିଆ ଗାଡ଼ିଟା ଟିକେ ଚଲାଅ, ମାର୍କେଟ ଟିକେ ଯିବା ଜୟପୁର ବୋଲି କହିଲେ। ଜୟପୁର ମାନେ ଟାଉନ୍ ଆଡ଼େ ଟିକେ ଯିବା ବୋଲି କହିଲେ। ତ ଚାଲ ଯାଇକି ଆସିବା, କେମିତି ଲାଗୁଛି କେମିତି ନାହିଁ। ତ କିଆଟା ତ ଏମିତି ଆର ଏମିତି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଏ ଗାଡ଼ିଟା ଚଲେଇବି। ଆମର ଫର୍ଚୁନର ସାଇଡ଼୍ରେ ଅଛି, ସେଇ ଗାଡ଼ି ତ ପୁରା ମ୍ୟାନୁଆଲ୍, ଏହାର ଅଟୋ ଗାଡ଼ି। ଏଇଟା ମ୍ୟାନୁଆଲ୍, ସେଇଟା ଅଟୋମେଟିକ୍ ଗାଡ଼ିଟା। ତ ଚାଲ, ଆଙ୍କର ମାଇଲେଜ୍ ଓ ଭାଇରେ, ଏଭରେଜ୍ 19.3, ଭଲ ମାଇଲେଜ୍ ଆସୁଛି ରେ ବାବା। ତ ସାଙ୍ଗମାନେ ଚାଲନ୍ତୁ, କ'ଣ ବ୍ୟାଗ୍ ପଟରେ କ'ଣ କ'ଣ ଜାଗା ରଖିଦେଇଛନ୍ତି, ଏମିତି ହେଇକି ଅଛି। ତ ଚାଲ, ପ୍ରବୀଣ ଭାଇ ସାଙ୍ଗେ ଅଛନ୍ତି, ଆସ, ଆସିଲେ ଯିବା। ତ ଚାଲ, ଆଙ୍କେ ବି ମୋର ଏବେ ନୂଆ ସବସ୍କ୍ରାଇବର ହେଇଗଲେଣି। ତ ହାଇ ବାଇ ଟିକେ କରିଦିଅ ଆମ ସାଙ୍ଗମାନଙ୍କୁ। ତ ଚାଲ, ଡେରି ନ କନୁ, ମାର୍କେଟ ଯିବା ତ?
ଯିବା ଚାଲ।
ହଁ, ତ ଚାଲ ଯାଇକି ବୁଲାବୁଲି କରିକି ଆସିବା ଆଉ।
तू मेरी धीरे धीरे से खो गए, धीरे से खो गए। कोशिशों में खुशनसीबी ना हो, आहटों में जब करीबी ना हो, हमने जो खोया दिखता नहीं है आंखों से।
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ତ କ'ଣ ଟିକେ ଏତିକି ସବୁ ଆଇଟମ୍ ହେଇକି କ'ଣ କ'ଣ ଅଛି, ଜଲ୍ଦି ହେଇଗଲେ ଜଲ୍ଦି ଖାଇକି ବାହାରିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବାଟା ସରିଲାଣି। ମଟନ୍ ହେଇଥିଲା, ସବୁ କିଛି ଆଇଟମ୍ ମସ୍ତ ବରାବର ହେଇଥିଲା, କିନ୍ତୁ କ'ଣ କରିବା, ରାତି ହେଇଗଲାଣି। ତ ଚାଲ, ସେପଟେ ଆମର ଫର୍ଚୁନର ଖିଆ ପିଆ ସବୁ ଅଛି, ଯେଉଁଟାକି ପ୍ରବୀଣ ମାଲକାନଗିରି, ସେ ପ୍ରବୀଣ ଭାଇଙ୍କର ସେ କିଆ ସେଲ୍ଟସ୍ଟା ଅଛି ଏଇଠି। ଆମର ତା ସାଇଡ଼୍ରେ ଫର୍ଚୁନର ଅଛି। ତ ଚାଲନ୍ତୁ ଟିକେ ଆମର ଆମେ ଟିକେ ଗାଡ଼ିରେ ରେଷ୍ଟ ନେବା, ତାପରେ ଯାଇକି କେତେବେଳେ ସାର୍ ଆଙ୍କେ ବାହାରିବା କହିଲେ ଆମେ ବାହାରିବା ସିନା। ମୁଁ ବି ଏମିତି ଗାଡ଼ି ଏପଟ ସାଇଡ଼୍ ଏମିତି କରି ବୁଲେଇଦେଲି ଟିକେ, ଏପଟେ ଗଡ଼ିବି କହିଲେ ବି ସମାନ ଲାଇଟ୍ ବକ୍ସିଂଟା ବାଜିବ ଏବେ ଟିକେ ବସି ଗଲା ବେଳକୁ। ତ ଚାଲନ୍ତୁ, ଖାଇବା ପିଇବାରେ କ'ଣ ହେଇଥିଲା ଟିକେ କହିଦିଏ ତୁମକୁ। ମଟନ୍ ହେଇଥିଲା, ଆଉ ସେମିତି ନାହିଁ ହେଲା, ମୁଁ ଫାଷ୍ଟରୁ କହିବି। ବିରିୟାନୀ, ହ୍ୱାଇଟ୍ ରାଇସ୍, ଆଉ ଯିଏ ରୁଟି ଫୁଟି ଖାଇବା କଥା ତ ରୁଟି ହେଇଥିଲା, ଆଉ ଡାଲି, ଆଉ କ'ଣ ପନିର, ଏମିତି ସବୁ ଘଣ୍ଟା ହେଇଥିଲା। ତାପରେ ଏପଟେ ଚିପ୍ସ, ବାଇଗଣ, ଦହି ବାଇଗଣ ନା କ'ଣ, ତାପରେ ଆଉ କ'ଣ ସେତିକି। ତାପରେ ମଟନ୍ ହେଇଥିଲା। ମଟନ୍ରେ ବାକି ଭାଇ ମୋତେ ଗୋଟେ ସେ ନଳିଟା ଦିଅ ବୋଲି କହିଲେ। ଖାଇସାରିଲା ବେଳକୁ ଜିଗିଲା ବେଳକୁ ଯେଉଁ ସାଉଣ୍ଡ ହେଇଗଲା, ବାକି ସମସ୍ତେ ଅନେଇଲେ ରେ ବାବା, ମୋତେ କାହିଁ ଲାଜ ଲାଗିଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ପାଇଁ ରହିବା ଏଇଠି। ତ ଆମେ ଏଇଠି ଗାଡ଼ିରେ ବସିକି ଏଇଠି ରେଷ୍ଟ ନେବା, ଆଉ ସାର୍ ଆଙ୍କେ କେତେବେଳେ ବାହାରିବା କହିଲେ ବାହାରିବା ସିନା ହେଲା। ତ ଏବେ ଟାଇମ୍ଟା ବାଜିଲାଣି କେତେଟା? 11ଟା, ସରି, 10ଟା 35 ବାଜିଲାଣି। ଆମେ ଏଠୁ ବାହାରିବ 11ଟା ହେବ ନା 12ଟାରେ ବାହାରିବା କି? କୋରାପୁଟ ତ ବୋଲି କହୁଥିଲି, କିନ୍ତୁ କୋରାପୁଟ ନାହିଁ, ଜୟପୁର ଆସିଛୁ ଆମେ। ଦେଖିବା ସାର୍ ଆଙ୍କେ ଯେତେବେଳେ ଯଦି ବାହାରିବା କରେ ବାହାରିକି ସିଧା ଗୁଣପୁର ପଳେଇ ଯିବା ଆଉ, ନା କ'ଣ କହୁଛ? ଚାଲନ୍ତୁ, ଏବେ ପାଇଁ ଟିକେ ଆମେ ରେଷ୍ଟ ନେବା, ଆଖି ମୁଜିକି ଟିକେ ଡୁଙ୍କରା ଡୁଙ୍କରି କ'ଣ ଟିକେ କରିଦେବା, ତାପରେ ବାହାରିବା ସିନା।
5 minutes later.
ତ ସାଙ୍ଗମାନେ ଚାଲନ୍ତୁ, ଏବେ ବାଜିଛି ଆମର 11ଟା, ସରି, 11ଟା ନାହିଁ, 12ଟା 30 ବାଜିଲାଣି। ତ ଚାଲ, ସବୁ ସେପଟେ ମ୍ୟାଡ଼ାମ୍ ସାର୍ ସବୁ ରେଡ଼ି ହେଇସାରିଲେଣି ଯିବା ବୋଲି। ଆମର ଫର୍ଚୁନର ବି ରେଡ଼ି, କିନ୍ତୁ କ'ଣ ହେବ ଦେଖାଯାଉ, ଗୁଣପୁର କେତେବେଳେ ପହଞ୍ଚିବା କ'ଣ ନାହିଁ। ତ ଚାଲ, ଡେରି ନ କରୁନୁ, ବାହାରିବା ଆଉ।
A few moments later.
ମୁଁ ଏବେ ଗୁଣପୁରରେ ପହଞ୍ଚି ସାରିଲି, ଆଉ ସମସ୍ତେ ସାରିଲୁଣି, ପହଞ୍ଚି ସାରିଲୁ। ତ ଚାଲ, ଆମେ ବୋଲେରୋରେ ସିନା ପହଞ୍ଚିଗଲୁ। ଏବେ ବାଜିଲାଣି ଗାଡ଼ି ଘୋଡ଼ା 5ରେ ବାହାରି ସାରିଲାଣି। ତ ମୁଁ ଟିକେ କାଢ଼ିଦିଏ ରୁହ ହେଲମେଟଟା, ତ ତୁମକୁ ବି ଶୁଭାଯିବ କ୍ଲିୟରରେ। ତ କ'ଣ ହେଇଛି ନା, ଆମର ସେଇଠି ଜୟପୁର କେତେଟା ଗାଡ଼ି, ଆମର ଗୋଟେ ବାହାରିଲା ଗାଡ଼ି, ଆଉ ପଦମପୁର ଗାଡ଼ି ଗୋଟେ ବାହାରିଲା, ଆଉ ତାପରେ ଆଉ ଗୋଟେ ବସ୍ଟା ବାହାରିଲା।
ସବୁ ତିନିଟା ଗାଡ଼ି ବାହାରିଲୁ, କିନ୍ତୁ ମୁଁ ମୋର ଫର୍ଚୁନରଟା ମୁଁ ଜଲ୍ଦି ଟିକେ ମାଡ଼ି ମାଡ଼ି ପଳେଇ ଆସିଲି, ଜଲ୍ଦି ପଳେଇ ଆସିଲୁ। ତ ଚାଲ, କିଛି ଇଏ ନାହିଁ, ମୁଁ ଏବେ ଘରେ ପହଞ୍ଚିବା। ଘରେ ପହଞ୍ଚିଲା ବେଳେ ବି ସମାନ 5ଟା ବାଜିଯିବ ହେଲା। ଏବେ ବାଜିଲାଣି ସେ 4:30 ବାଜିଲାଣି। ଆଉ କ'ଣ ଏବେ ଶୋଇବା କ'ଣ କି ସବୁ କିଛି ଜଣାପଡ଼ୁନି। ଚାଲ ଘରେ ପହଞ୍ଚିବା, ଘରେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ ସେଇଠି ଦେଖାଯିବା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଆଙ୍କେ ସବୁ ଶୋଇଛନ୍ତି। ମୁଁ ସମାନ ଜଷ୍ଟ ଏବେ ପହଞ୍ଚିଲି, 5 ମିନିଟ୍ ଟିକେ ପଛରେ ପହଞ୍ଚିଲି, ନାଇଁ ଗଲେ ସମାନ 5ଟାରେ ପହଞ୍ଚି ଯାଇଥାନ୍ତି। ହେ ରାତିରେ ନାନୁକୁ କଥା ବାହାରୁ, ବାବା ତମେ କେଉଁଠି ଗଲ ବାବା, ଓ ବାବା। ତ ଚାଲ ଏବେ ଆମେ ପୁରା ଏଠି କୁମ୍ଭକର୍ଣ୍ଣ ଭଳିଆ ଶୋଇବା, ସକାଳୁ ଉଠିବା, ଯାହା ହେବ ଦେଖାଯିବ ହେଲା। ଆଜି ପାଇଁ ଏଇଠି ହିଁ ରହିବା, ବାଏ ବାଏ। ଆଉ ସବସ୍କ୍ରାଇବ୍ ଟିକେ କରିକି ଯିବେ ହେଲା। ଚାଲ ରହିବା।